ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟିଏ ନ୍ୟୁ ଭିଡ଼ିଓରେ। ଆପଣମାନେ ଯଦି ଚାଷୀ ଅଟନ୍ତି ଏବଂ ଆପଣ ପିଏମ୍ କିଷାନ ବିଷୟରେ ତ ଜାଣିଥିବେ, ଯାହାକି ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ଭାବରେ ଜଣାଯାଏ। ଆପଣଙ୍କ ନାମଟି ଅଛି କି ନାହିଁ କେମିତି ଚେକ୍ କରିବେ, ଆପଣଙ୍କ ଗ୍ରାମରେ କେଉଁ ଚାଷୀମାନଙ୍କର ନାମଟି ଅଛି, କେଉଁ ଚାଷୀମାନଙ୍କର ନାମଟି ନାହିଁ, ତାହା ଚେକ୍ କରିବା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓକୁ ନିଶ୍ଚୟ ଯାଇ ଶେଷ ଯାଏ ଦେଖିବେ, କାହିଁକି ନା 80% ଲୋକ ଭିଡ଼ିଓକୁ ସ୍କିପ୍ କରିଦେଉଛନ୍ତି। ଭିଡ଼ିଓକୁ ଶେଷ ଯାଏ ଦେଖିବେ, ଯାହାଦ୍ୱାରା ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲା ପରେ ଆପଣ ସହଜରେ ଚେକ୍ଟି କରିନେଇପାରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ସାଙ୍ଗସାଥି ସହିତ ଭିଡ଼ିଓଟିକୁ ସେୟାର କରି। ଚାଲନ୍ତୁ ଆଗକୁ। ମୋବାଇଲରେ କିମ୍ବା ଲ୍ୟାପଟପ୍ରେ କ୍ରୋମ୍ ବ୍ରାଉଜରଟି ଓପନ୍ କରି କ୍ରୋମ୍ ବ୍ରାଉଜରଟି ଓପନ୍ କରି ନେଇ ସାରିଲା ପରେ ସିମ୍ପଲି କ୍ରୋମ୍ ବ୍ରାଉଜର ଟାଇପ୍ କରିବେ ପିଏମ୍ କିଷାନ ଲିଷ୍ଟ ବୋଲିକି ସର୍ଚ୍ଚ କରିବେ। ଦେଖନ୍ତୁ, ତାପରେ ଏହିଭଳି ଇଣ୍ଟରଫେସ୍ ଆସିବ। ତାପରେ ଲେଖାଯାଇଛି ବେନିଫିଆରୀ ଲିଷ୍ଟ 8/1/2024, ଯାହାକି 4:34 ପିଏମ୍ରେ ରିଲିଜ୍ କରାଯାଏ। ଦେଖନ୍ତୁ, ଏହା ରିଲିଜ୍ କରାଯାଇଛି। ଏହାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ଇଣ୍ଟରଫେସ୍ ହେଇକି ଶୋ ହେଇକି ଆସିଯିବ। ଦେଖନ୍ତୁ, ଏହାପରେ କୁହାଯାଇଛି ଡିଷ୍ଟ୍ରିକ୍ଟ, ସବ୍ ଡିଭିଜନ, ତା ବ୍ଲକ୍, ତାପରେ ଭିଲେଜ୍। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଆପଣଙ୍କ ଯେଉଁ ଷ୍ଟେଟ୍ ଅଛି, ସେଇଟା ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଓଡ଼ିଶା ରୁହନ୍ତୁ, ମୁଁ ଓଡ଼ିଶା ସିଲେକ୍ଟ କରିନେଉଛି। ଆପଣଙ୍କର ଯେଉଁଟା ଥିବ ସେ ଆପଣ ସେଇଟା ସିଲେକ୍ଟ କରିନେବେ। ଷ୍ଟେଟ୍ ସିଲେକ୍ଟ କରି ସାରିଲା ପରେ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିବା ପାଇଁ କହୁଛି। ତ ମୁଁ ମୋର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଥିବ, ସେଇଟା ଆପଣ ସିଲେକ୍ଟ କରିନେବେ। ତାପରେ ସବ୍ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିବା ପାଇଁ କହୁଛି। ଆପଣଙ୍କ ଯେଉଁ ସବ୍ ଡିଷ୍ଟ୍ରିକ୍ଟ ଥିବ, ସେଇଟା ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ମୋର ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ଆପଣଙ୍କ ଯେଉଁଟା ଥିବ, ଆପଣ ସେଇଟା ସିଲେକ୍ଟ କରିନେବେ। ତାପରେ ବ୍ଲକ୍ ସିଲେକ୍ଟ କରିବା ପାଇଁ କହୁଛି। ଆପଣଙ୍କ ଯେଉଁ ବ୍ଲକ୍ଟି ଥିବ, ଆପଣ ସେଇ ବ୍ଲକ୍ଟିକୁ ଆପଣ ସିଲେକ୍ଟ କରିନେବେ। ବ୍ଲକ୍ଟି ସିଲେକ୍ଟ କରି ନେଇ ସାରିବା ପରେ ଦେଖନ୍ତୁ, ଭିଲେଜ୍ ସିଲେକ୍ଟ କରିବା ପାଇଁ କହୁଛି। ଆପଣଙ୍କ ଯେଉଁ ଭିଲେଜଟି ଥିବ, ଆପଣ ସେଇ ଭିଲେଜଟିକୁ ସିଲେକ୍ଟ କରିନେବେ। ତ ମୁଁ ମୋର ଭିଲେଜଟି ସିଲେକ୍ଟ କରି ନେଇ ସାରିଲା ପରେ ଦେଖନ୍ତୁ, ଏଠାରେ ଗେଟ୍ ରିପୋର୍ଟ ବୋଲି ଲେଖାଯାଇଛି। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିଭଳି ଇଣ୍ଟରଫେସ୍ ଆସିବ। ଆପଣଙ୍କ ଗ୍ରାମରେ ଯଦି ଯେଉଁମାନଙ୍କର ପିଏମ୍ କିଷାନ ଯୋଜନାରେ ବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଯେଉଁମାନଙ୍କର ନାମ ଅଛି, ସେମାନେ ଏଥିରେ ଟଙ୍କା ପାଉଛନ୍ତି ଏବଂ ଆପଣଙ୍କ ନାମଟି ଅଛି କି ନାହିଁ କେମିତି ଆପଣ ଏହିଭଳି ଭାବରେ ଚେକ୍ କରିପାରିବେ। ଆଜିର ଭିଡ଼ିଓଟି କେମିତି ଲାଗିଲା ଦର୍ଶକ ବନ୍ଧୁ, ନିଶ୍ଚିତ କମେଣ୍ଟ କରି।